ହ୍ୟାଲୋ ହାଏ, ଜୟ ଜଗନ୍ନାଥ, ନମସ୍କାର, ଜୟ ପ୍ରଭୁ ଲିଙ୍ଗରାଜ। ଆଜି ପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ, ଆଉ ସେଥିପାଇଁ ଆଜି ରୁକୁଣା ରଥ ଟଣା ହେବ। ଆଜି ଆମେ ଆସି ପହଞ୍ଚିଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ ପଛପଟେ ମୋ ଲିଙ୍ଗରାଜ ମନ୍ଦିର ଅଛି। ଆଜି ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟଣା ହେବ। କେତେବେଳେ ଟଣା ହେବ, କ'ଣ କେମିତି ହେବ, ଆସନ୍ତୁ ଦେଖିବା।
ସ୍ଥାପନା 1100ରୁ 1200 ଶତାବ୍ଦୀ ସପ୍ତମୀ, ଯେଉଁଦିନ କି ନେତ୍ରୋତ୍ସବ ଏବଂ ରଥ ପ୍ରତିଷ୍ଠା ହେଇଥାଏ, ଆଉ ଚତୁର୍ଦ୍ଦଶୀ ଯେଉଁଦିନ କି
ପ୍ରାର୍ଥନା କରିଛି, ସେ ହେଉଛନ୍ତି ଆମର ପ୍ରତିଭାର ପ୍ରତୀକ। ଏହି ଅଶ୍ୱ ଯେଉଁ ଲାଗି କରାଯାଇଛି ରଥର ସମ୍ମୁଖରେ ଉଛୁଳି ପଡୁଛି, ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠୁଛି। ଏ ହେଉଛି ପବିତ୍ର ପୀଠ। ଏହି ରୁକୁଣା ରଥଯାତ୍ରାର ଦେବଦେବ ମହାଦେବଙ୍କର ଯେଉଁ ଯାତ୍ରା। ତୁମେବ ସର୍ବ ମମ ଦେବ ଦେବ। ମନର କାମନା ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜି ଛୁଟି ଆସିଛନ୍ତି ଏହି ବଡ଼ଦାଣ୍ଡକୁ, ଏହି ଏକାମ୍ର ପୀଠକୁ ଛୁଟି ଆସିଥିଲେ ଦେବ ଦେବ ମହାଦେବ ସ୍ୱୟଂ ଧରି। ଯେତେବେଳେ ପ୍ରଭୁଙ୍କର ପହଣ୍ଡି ବିଜେ କରାଯାଉଥିଲା, ଆମର ଭକ୍ତମାନେ କିପରି ଶୃଙ୍ଖଳା ସହିତ ଡମ୍ବରୁ ନିନାଦନ କରୁଥିଲେ, ପ୍ରଭୁଙ୍କର ସେଇ ଧ୍ୱନିରେ, ପ୍ରଭୁଙ୍କର ସେଇ ଡମ୍ବରୁ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଏହି ଏକାମ୍ର। ପୂର୍ଣ୍ଣ କରିକି ପ୍ରଭୁ ତାଙ୍କର ସହିତ ଆସିବାକୁ ରଥ ପ୍ରସ୍ତୁତି ଏବଂ ରଥ ବିଜୟ ଯାତ୍ରା ହେବ ରାମ ମନ୍ଦିରକୁ, ରାମ ରାମେଶ୍ୱର ପୀଠକୁ। ଏହି ବିଜୟର ଭେଟ, ହରିହର ଭେଟ, ଏହାର ଅର୍ଥ ଦେବଦେବ ମହାଦେବ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଭେଟ। ସାରାସ କୁହନ୍ତି, ମହାଭାରତରେ କୁହନ୍ତି, ହୋଇଥିଲେ ସାକ୍ଷାତ କରିଥିଲେ ପ୍ରଭୁ କହୁନ୍ତି, ମହାଭାରତରେ କୁହନ୍ତି, କରିଛି ଜରାସବର କହୁନ୍ତି ସ୍ତ୍ରୀ ଜୀବନ ରାଧା ଲାଗିଲା ପାପ କରିଛନ୍ତି, ସେ ପାପରୁ ସେ କିପରି ମୁକ୍ତି ପାଇବେ? ପ୍ରଭୁଙ୍କର ଦେବଦେବ ମହାଦେବଙ୍କର ଯେଉଁ ରହିଛି ବର୍ଣ୍ଣନା ଦାସଙ୍କୁ କହନ୍ତି ସେ ଧାରା
ସୁନ୍ଦର ରାଗ, କାରଣ ସେ ତାର ସମସ୍ତ ଦୁଃଖକୁ ଧରଣୀ ମୋର ସବୁ ସାଗରେ ବହିଯାଉଛି। ଭଲ ପାଇବା ପ୍ରଭୁକୁ ଅନୁଭବ ହେଉଥିଲା। ସୁନ୍ଦର କଥା କହୁଥିଲି ସେ ବୁଲିବା କାହା ସହିତ କିପରି ସଂଯୋଗ ହେବେ ଖାଦ୍ୟ ଭାର ଆମ ବାରିର ଧାନ ଯୋଉଠୁ ଆମର ଆଶ୍ରୟ ଆପଣଙ୍କୁ ନେଇଯାଉଛି ଚେତନାର ପଥ। ଅଗ୍ନିରେ ସେ ଆହୁତି ଦିଅନ୍ତି। ବ୍ରାହ୍ମଣର ଏଇଟା କର୍ତ୍ତବ୍ୟ। ପ୍ରତ୍ୟେକ ଦିନ ବ୍ରାହ୍ମଣ ଘର ପିଲାମାନେ ସୂର୍ଯ୍ୟ ପ୍ରଥମେ ଆହୁତି ଦେବେ, ସୂର୍ଯ୍ୟ ନମସ୍କାର କରିବେ, ତାପରେ ସେମାନେ ଭୋଜନ କରିବେ। ତା ଭୋଜନ ପୂର୍ବରୁ ସେମାନେ ହେଉଛନ୍ତି ତାଙ୍କର କରନ୍ତି। ମାଣବସା ଭିତରର ସ୍ୱଚ୍ଛତାର ପରିକଳ୍ପନା ଆମ ମା ମାନଙ୍କ ଆରମ୍ଭ ହେଇଥିଲା। ସେତେବେଳେ ଯୋଉ ଅପରିଷ୍କାର ଇଏ ହଉଥିଲା, ତାକୁ ବଳରାମ ଦାସ ଗୋଟେ ବ୍ଲକ ଭଲ ହେଇପାରିବ, ଗୋଟେ ଜିଲ୍ଲା ହେଇପାରିବ, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଭାରତ। ଏପଟେ ସିନ୍ଧୁ, ଏପଟେ ବିନ୍ଦୁ। ଏଇ ଜୀବନର ତତ୍ତ୍ୱକୁ ସମନ୍ୱିତ କରିବା ପାଇଁ ଏ ଯୋଉ ରଜ୍ଜୁ କରାଯାଇଛି, ଜୀବନର ରଜ୍ଜୁ କରିଥାଉ। କିନ୍ତୁ ଏଠାରେ ଯୋଉ ହରିହର କ୍ଷେତ୍ର ହୋଇଥିବାରୁ ଏଠାରେ ଉଭୟ ବିଲ୍ୱ ଏବଂ ତୁଳସୀ ଉଭୟର ବ୍ୟବସ୍ଥା ରହିଛି। ଆମେ ଯଦି ଉତ୍ତର ଭାରତକୁ ଦୁର୍ଗା ଏମାନେ ରହିଛନ୍ତି, ତେଣୁ ସେହି ଦେବଦେବୀମାନଙ୍କୁ ଆଧାର ଅର୍ଥରେ ଏ ହେଉଛି ସତ୍ୟ ଯୁଗର କଥା। ଯେତେବେଳେ ତ୍ରେତା ଯୁଗକୁ କିଲୋମିଟର ଦୂର ଏହି ପୀଠଠାରୁ, ତେଣୁ ବିଶ୍ୱ ବ୍ରହ୍ମାଣ୍ଡ ରହିଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ଏତେ ବଡ଼ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କୁ ମାନେ ରିଲେଟେଡ ଥିଲେ ଯୋଉ ପ୍ରଭୁଙ୍କୁ ଦେବା ପାଇଁ ଯୋଉ ବ୍ରହ୍ମେଶ୍ୱର, ଯୋଉ ବ୍ରହ୍ମ ପର ସମସ୍ତ ଭକ୍ତମାନଙ୍କ ଅନୁରୋଧ, ଆପଣ ଶାନ୍ତି ଶୃଙ୍ଖଳା ସହିତ ଆଲୋକିତ କର ଯୋଉ ଚେତନା କି କାରଣ ମହା ଏବଂ ଅନ୍ୟ କଥା ଦେଖିଲ ମୁଁ ଜୀବ, ଆପଣ ପରମ, ମୋ ସୂକ୍ଷ୍ମ ଜୀବ, ମୋ ସୂକ୍ଷ୍ମର ଦୀପର ଜ୍ୱଳନା ଆପଣ ହେଳନ କରିବେ। ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ଆପଣଙ୍କର ଇଷ୍ଟ ଦେବଙ୍କୁ ଚିନ୍ତନ କରନ୍ତୁ, ସେଇ ଶିବଙ୍କର ନାମକୁ ମନନ। ଯୋଉ ଘୋଡ଼ାଙ୍କ ଉପରେ ସେ ଉପବେଶନ କରନ୍ତି, ଯୋଉ ଘୋଟ ମାନେ ଅଶ୍ୱ ରହିଛନ୍ତି।
ହରି ବୋଲ, ହରି ବୋଲ।